ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଆମ ସ୍ମାର୍ଟ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଏକ ସୁନ୍ଦର ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଗୁଣନୀୟକ ଏବଂ ଗୁଣିତକର ଗୋଟିଏ ଗୋଟିଏ ନିୟମକୁ ନେଇ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ଭିଡ଼ିଓଟି। ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ ବୋଲି କୁହାଯାଏ। ଆମେ ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ ବୋଲି କହିଥାଉ। ଠିକ ଅଛି। ତେବେ ଏଇଠି ଆମେ କେତେ ଗୁଡ଼ାଏ ସଂଖ୍ୟା ନେବା, ଯେମିତିକି ମନେକର ଅଛି 10, 10। ଠିକ ଅଛି। କେତେ ଅଛି? 10। ଏଇ 10ଟି କୋଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି? ଏଇ ଯୋଉ 10 ଅଛି, ଏଇ 10ଟି କୋଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି ଦେଖିବା ଆସ। ଏହି 10ଟି ଆମେ କୋଉ ଦ୍ୱାରା ବିଭାଜ୍ୟ ହେବ? 2 ଦ୍ୱାରା ବିଭାଜ୍ୟ ସମ୍ପୂର୍ଣ୍ଣ ରୂପେ। ଠିକ ଅଛି। 2 5 ଟା, ଅର୍ଥାତ୍ 2 ପଞ୍ଚା 10। ଠିକ ଅଛି। ତ ଏଇଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି। ତାମାନେ ଏଇ 2 ଯୋଉ ଅଛି, ଏଇଟା 10ର ଗୋଟିଏ ଗୁଣନୀୟକ। ଏଇ ଯୋଉ 5 ରହିଲା, 5 ଇଣ୍ଟୁ 5 ଇଣ୍ଟୁ, ଅର୍ଥାତ୍ 5 ଇଣ୍ଟୁ 2 ଏଇ ଇକ୍ୱାଲ ଟୁ ବି 10 ହେଉଛି। ଠିକ ଅଛି। ତାପରେ ଆମର କେତେ ରହିଲା? 2 ଇଣ୍ଟୁ 5 ଇକ୍ୱାଲ ଟୁ 10 ହେଉଛି। ତାପରେ ରହିଲା 1 into 10 equal to be 10 and another 10 into 1 equal to 10। ଅର୍ଥାତ୍ ଆମର ଏଇଠି ଗୁଣନୀୟକ ଗୁଡ଼ିକ କେତେ କେତେ ବାହାରିଲା? 10ର ଗୁଣନୀୟକ ଗୁଡ଼ିକ ଏଇଠି ଦେଖିପାରୁଥିବେ, 5, 2, 1 ଏବଂ 10। ଠିକ ଅଛି। ଏହି ସବୁ ରହିଲା ଆମର କ'ଣ? 10ର ଗୁଣନୀୟକ। ତେବେ ଆମେ ଏମିତି ଆଉ କେତେ ଗୁଡ଼ାଏ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଦେଖିବା। ଏଠି ଆମେ ପ୍ରଥମରୁ ନେଉଛୁ, ଯେମିତିକି 1, 2, 3, 4, 5, 6। 1 ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। 1 ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ଏହାର ମାନେ ଗୁଣନୀୟକ ନଥାଏ, ସେ ନିଜେ ହିଁ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ଠିକ ଅଛି। 2ର ଦେଖିବାକୁ ଗଲେ ଆମେ 1 ଆଉ 2, ଏଇ ଯୋଉ ଦୁଇଟା ଅଛି, 1 ଆଉ 2ରେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। 3, ଏଇ 3 ମଧ୍ୟ 1 ଆଉ 3ରେ ବିଭାଜ୍ୟ ହେବ। ତାପରେ 4, 1, 2 ଏବଂ 4, ଏହି ତିନୋଟି ସଂଖ୍ୟାରେ ଏହି ଚାରୋଟି ବିଭାଜ୍ୟ ହେବ। ତାପରେ ରହିଲା 5, 1 ଆଉ 5ରେ ବିଭାଜ୍ୟ ହେବ। ତାପରେ ରହିଲା 6, 1, 2, 3 ଆଉ ପୁଣି ରହିଲା 6। ତେବେ 6ର ଗୁଣନୀୟକ ଗୁଡ଼ିକ 1, 2, 3, 6। ଠିକ ଅଛି। ଏମିତି ଆମେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ବାହାର କରିପାରିବା, ନିର୍ଣ୍ଣୟ କରିପାରିବା। ଠିକ ଅଛି। ପରବର୍ତ୍ତୀ ନିୟମକୁ ଆମେ ଆସିବା। ପରବର୍ତ୍ତୀ ନିୟମରେ କ'ଣ ଅଛି ନା, ପ୍ରତ୍ୟେକ ସଂଖ୍ୟାର ଏକ ଏକ ଗୁଣନୀୟକ। ଠିକ ଅଛି। ପ୍ରତ୍ୟେକ ସଂଖ୍ୟାର ଏକ ଏକ ଗୁଣନୀୟକ। ଏଇଠି ଦେଖିପାରୁଥିବେ, ଆମର ଏଇ ଯୋଉ ଲେଖା ହେଇଛି, ଏଇଠି 1 1 1 ଆସୁଛି, ଦେଖିପାରୁଥିବେ। ଠିକ ଅଛି। ଆଗକୁ ମଧ୍ୟ ଆମେ ଆଉ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଯେତେବେଳେ ନିର୍ଣ୍ଣୟ କରିବା, ତାହେଲେ ପ୍ରଥମେ 1 ନିଶ୍ଚୟ ଆସିବ। ତେଣୁ ଏଇଠି କୁହାଯାଇଛି ଆମର ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ 1। ଠିକ ଅଛି। ଯେତେ ସେ ସଂଖ୍ୟାଟି ଯେତେ ବି ହଉ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ 1। ତାପରେ ଆମେ ପରବର୍ତ୍ତୀ ପଏଣ୍ଟକୁ ଆସିବା, ନିୟମକୁ ଆସିବା। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ଏଇଠି ଆଉ ଗୋଟେ ପଏଣ୍ଟ ରହିଲା, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ତାହେଲେ ଆମେ ଏହି ଆମର ଏକ୍ସାମ୍ପଲକୁ ଆମେ ନେଇକି ଦେଖିବା ଯେ 2ର ଗୁଣନୀୟକ କେତେ? 2 ରହୁଛି। 3ର ଗୁଣନୀୟକ 3 ରହୁଛି। 4ର ଗୁଣନୀୟକ 4 ରହୁଛି। 5ର ଗୁଣନୀୟକ 5 ରହୁଛି। 6ର ଗୁଣନୀୟକ 6 ରହୁଛି। ଠିକ ଅଛି। ଏମିତି 7ର ଗୁଣନୀୟକ 1 ଆଉ 7 7 ରହୁଛି। 8ର ଗୁଣନୀୟକ 1, 2, 4 and 8। ତେବେ ଏଇଠି ମଧ୍ୟ 8 ରହୁଛି। ଠିକ ଅଛି। ତେବେ ପ୍ରତ୍ୟେକ ସଂଖ୍ୟାର ସେହି ସଂଖ୍ୟା ନିଜେ ହିଁ ଗୋଟିଏ ଗୁଣନୀୟକ। ବୁଝିପାରିଲେ? ପରବର୍ତ୍ତୀ ପଏଣ୍ଟକୁ ଆସିବା। ପରବର୍ତ୍ତୀ ପଏଣ୍ଟରେ ଅଛି ଆମର, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଠିକ ଅଛି? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ ହେଉଛି ସେ ସଂଖ୍ୟା ନିଜେ। ଆମେ ଦେଖିବା ଏଠି କେତେ ଗୁଡ଼ାଏ ଉଦାହରଣ ନେଇକି, ଯେମିତିକି 4, 5, 6, 7, 8, ଏହି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ବର୍ତ୍ତମାନ ଆମେ ଦେଖିବା। 4ର ହେଉଛି 1, 2, 4, 5ର 1, 5, 6ର ରହିଲା 1, 2, 3 ଏବଂ 6, 7ର ରହିଲା 1, 7, 8ର ରହିଲା 1, 2, 4 ଏବଂ 8। ତେବେ ଏହି ଯୋଉ ସଂଖ୍ୟା ଗୁଡ଼ିକର ଆମେ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିଛୁ, ଏଇଠି ଦେଖିବା ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। କେତେ? ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ଦେଖିପାରୁଥିବେ, ସବୁଠାରୁ ଛୋଟ ଗୁଣନୀୟକ ଅର୍ଥାତ୍ କ୍ଷୁଦ୍ର ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ, ସେହି ସଂଖ୍ୟା ନିଜେ, ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। 6ର ଗୁଣନୀୟକ, ବୃହତ୍ତମ ଗୁଣନୀୟକ 6, 8ର ବୃହତ୍ତମ ଗୁଣନୀୟକ 8, 15ର ବୃହତ୍ତମ ଗୁଣନୀୟକ 15। ଠିକ ଅଛି? ତାପରେ 16ର ଗୁଣନୀୟକ, ସରି, ବୃହତ୍ତମ ଗୁଣନୀୟକ 16। ଏମିତି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅର୍ଥାତ୍ ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ ଏବଂ କ୍ଷୁଦ୍ରତମ ଗୁଣନୀୟକ ସଂଖ୍ୟା ହେଉଛି, କ୍ଷୁଦ୍ରତମ ଗୁଣନୀୟକ ସଂଖ୍ୟା ହେଉଛି 1। ତେବେ ପରବର୍ତ୍ତୀ ନିୟମଟି ଦେଖିବା, ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ତେବେ ଏଇ ଯୋଉ ସଂଖ୍ୟା ଗୁଡ଼ିକ ରହିଲା, ଏଇ ଯୋଉ ସଂଖ୍ୟା ଗୁଡ଼ିକ ରହିଲା, ଏଇ ସଂଖ୍ୟା ଗୁଡ଼ିକ ତାର ଗୁଣନୀୟକ ମାନଙ୍କ ଯୋଉ ଗୁଣନୀୟକ ଗୁଡ଼ିକ ଅଛି ତାର, ସେହି ଗୁଣନୀୟକ ଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଦେଖିବା କେତେ ଗୁଡ଼ାଏ ଉଦାହରଣ ନେଇକି କେମିତି, ଯେମିତିକି ଆମର ରହିଲା 16, 16ର ଗୁଣନୀୟକ ଗୁଡ଼ିକ କେତେ କେତେ? 1, 2, ତାପରେ ରହିଲା 4, 8, 16। ଠିକ ଅଛି? ତେବେ ଏହି ଯୋଉ 16 ସଂଖ୍ୟାଟି ଅଛି, ଏହି ସଂଖ୍ୟାଟି ତାର ଗୁଣନୀୟକ ମାନଙ୍କ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ। କେମିତି? 16 ଡିଭାଇଡେଡ ବାଇ 2, 2 1 2, 2 8, 16। ଠିକ ଅଛି? ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି। 4, 4ରେ ଯଦି ଆମେ ବିଭାଜ୍ୟ କରିବା ତାହେଲେ କେତେ ହେବ? ଡିଭାଇଡେଡ ବାଇ 4, 4 1 4, 4 ଚଉ 16, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି। ସେମିତି ଏହି ସଂଖ୍ୟା ଗୁଡ଼ିକ ଦ୍ୱାରା ସେହି ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ଅର୍ଥାତ୍ ଯେଉଁ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଦ୍ୱାରା ସେହି ସଂଖ୍ୟା ନିଜେ ବିଭାଜ୍ୟ। ଠିକ ଅଛି? ତେବେ ପରବର୍ତ୍ତୀ ନିୟମକୁ ଆମେ ଆସିବା। ପରବର୍ତ୍ତୀ ନିୟମ ଅଛି, କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ନିଜେ ବା ତାଠାରୁ ସାନ ହୋଇଥାଏ। କଣ କୁହାଯାଇଛି ଆମକୁ ଏଇଠି? କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ନିଜେ ବା ତାଠାରୁ ସାନ। ଏଇଠି ଦେଖିବା ଆମର କେତେ ଗୁଡ଼ାଏ ଗୁଣନୀୟକ, ଆଉ ଗୋଟିଏ ଦିଟା ଉଦାହରଣ ନେବା। 12, 15, ତାପରେ ନେଇଯିବା 18। ଠିକ ଅଛି? 12ର 1, 2, 3, 4, 6 ଆଉ 12, 1, 3, 5, 15। 18ର ରହିଲା 1, 2, 9 ଏବଂ 18। ଠିକ ଅଛି? ଏଇଠି ଆମେ ବୁଝିବା, କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ନିଜେ ବା ତାଠାରୁ ସାନ ହୋଇଥାଏ। ଏଇ ଯୋଉ ସଂଖ୍ୟା ଅଛି 18, 15 ଏବଂ 12, ଏହି ସଂଖ୍ୟା ଗୁଡ଼ିକର ଗୁଣନୀୟକ ଗୁଡ଼ିକ ସେହି ସଂଖ୍ୟା ନିଜେ ବା ତାଠାରୁ ସାନ। ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅଛି ସେଇ ସବୁ 18ରୁ ସାନ। ଠିକ ଅଛି? 15ର ଗୁଣନୀୟକ ଗୁଡ଼ିକ 15 କିମ୍ବା ତାଠାରୁ ସାନ, ବୁଝିପାରୁଥିବେ? 12ର ଗୁଣନୀୟକ ଗୁଡ଼ିକ ଅଛି 12 କିମ୍ବା ତାଠାରୁ ସାନ। ଠିକ ଅଛି?
ବର୍ତ୍ତମାନ ଆମେ ପରବର୍ତ୍ତୀ ନିୟମକୁ ଆସିବା। ପରବର୍ତ୍ତୀ ନିୟମକୁ ଯିବା ପୂର୍ବରୁ ଏଇଠି କେତେ ଗୁଡ଼ାଏ ପ୍ରଶ୍ନ ଦିଆଯାଇଛି, ଯୋଉଟାକି ଆପଣମାନଙ୍କ ପାଇଁ ଦେଖିପାରୁଥିବେ। 10ର କେତୋଟି ଗୁଣନୀୟକ ଅଛି? ଏଇଠି ଗୋଟେ ପ୍ରଶ୍ନ ଦିଆଯାଇଛି, 10ର କେତୋଟି ଗୁଣନୀୟକ ଅଛି? 10ର କେତୋଟି ଗୁଣନୀୟକ ଅଛି? ଏଇଠି ମୁଁ ଗୋଟିଏ ହିଁ ସଲ୍ଭ କରିବି, ବାକି ଯେତେ ବି ରହିଲା ଆପଣମାନେ ନିଜେ କରିବେ। ଠିକ ଅଛି? 10ର କେତୋଟି ଗୁଣନୀୟକ ଅଛି ଦେଖିବା। 10ର 1, ଟିକେ ରୁହନ୍ତୁ, 1, 2, ତାପରେ ରହିଲା ଆମର 5, ପୁଣି 10। ତ ତେବେ କେତୋଟି ଗୁଣନୀୟକ ଅଛି ନା 1, 2, 3, 4। ଉତ୍ତର ହେଇଯିବ କେତେ? 4ଟି। ଠିକ ଅଛି, 4ଟି ଗୁଣନୀୟକ ଅଛି। ସେଇଭଳି 3 କାହାର ଗୁଣନୀୟକ ଅଟେ? ଆପଣମାନେ ନିଜେ ଏଇଠି କେତେ ଗୁଡ଼ାଏ ଅପସନ ଦିଆଯାଇଛି, ନିଜେ ହିଁ ବାହାର କରିକି କହିବେ। ଠିକ ଅଛି, ସେଇଭଳି ଏହି ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ନିଜେ କରିବେ। ତେବେ ପରବର୍ତ୍ତୀ ନିୟମକୁ ଆସିବା, ଗୁଣନୀୟକ। ଏଇଠି ଗୋଟିଏ ନିୟମ ରହିଲା, ଅର୍ଥାତ୍ ପଏଣ୍ଟ ରହିଲା, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା କାହାକୁ କହିବା? ମୌଳିକ ସଂଖ୍ୟା କେମିତି ଦେଖାଯାଏ, ସେ ବିଷୟରେ ଆମେ ଏଇଠି ଦେଖିବା। ମୌଳିକ ସଂଖ୍ୟାର ଅର୍ଥ ଯେଉଁ ସଂଖ୍ୟା କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଆଉ ଗୋଟିଏ ହେଲା ସେହି ସଂଖ୍ୟା ନିଜେ। ଠିକ ଅଛି, ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ଏବଂ ସେହି ଦୁଇଟି ଗୁଣନୀୟକ ମଧ୍ୟରୁ ଗୋଟିଏ ସଂଖ୍ୟା ରହିଲା 1 ଏବଂ ଅନ୍ୟ ସଂଖ୍ୟାଟି ରହିଲା ସେହି ସଂଖ୍ୟା ନିଜେ। ଯେମିତିକି ଆମେ ଏଇଠି କେତେ ଗୁଡ଼ାଏ ଉଦାହରଣ ନେଇଛୁ ଦେଖିବା। 2, 2 ଗୋଟିଏ ହେଉଛି ମୌଳିକ ସଂଖ୍ୟା, ଏହାର ଗୁଣନୀୟକ ଗୁଡ଼ିକ କେତେ କେତେ? 1 ଏବଂ 2। ଠିକ ଅଛି, ଏହି ସଂଖ୍ୟାରେ ଦେଖିବା ଆମେ ଗୋଟିଏ ସଂଖ୍ୟା ରହିଲା 1, ଅନ୍ୟ ସଂଖ୍ୟାଟି ସେ ସଂଖ୍ୟା ନିଜେ। ସେମିତି ଆଉ କେତେ ଗୁଡ଼ାଏ ସଂଖ୍ୟା ବି ଆମେ ନେଇପାରିବା, ଯେମିତିକି ଏଇଠି ଦିଆଯାଇଛି 11, 11। ଏହି 11ରେ ଆମେ ତାର ଗୁଣନୀୟକ ଗୁଡ଼ିକ ଯେତେବେଳେ ବାହାର କରୁଛୁ କେତେ କେତେ ହବ? 1 ଆଉ 11। ତେବେ ଏଇଠି ତାର ଗୁଣନୀୟକ ଗୁଡ଼ିକ ରହିଲା 1 ଏବଂ ସେହି ସଂଖ୍ୟାଟି ନିଜେ, ଯୋଉ ସଂଖ୍ୟାର ଆମେ ଗୁଣନୀୟକ ବାହାର କରୁଛୁ। ଠିକ ଅଛି, ବୁଝିପାରିଲେ? ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟକୁ ଯିବା। ପରବର୍ତ୍ତୀ ନିୟମ ରହିଲା ଯମଜ ମୌଳିକ ସଂଖ୍ୟା। ଆମେ ଯମଜ ମୌଳିକ ସଂଖ୍ୟାଟି କାହାକୁ କହିପାରିବା? କେଉଁ ସଂଖ୍ୟା ଦୁଇଟିକୁ ଆମେ ଯମଜ ମୌଳିକ ସଂଖ୍ୟା କହିପାରିବା? କଣ କୁହାଯାଇଛି ଏଇଠି? ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେହି ସଂଖ୍ୟାକୁ ଅର୍ଥାତ୍ ସେହି ଦୁଇଟି ସଂଖ୍ୟାକୁ ଆମେ ଯମଜ ମୌଳିକ ସଂଖ୍ୟା ବୋଲି କହିପାରିବା। ଏଇଠି କେତେ ଗୁଡ଼ାଏ ଉଦାହରଣ ନିଆଯାଇଛି, ଯେମିତିକି 3 ଏବଂ 5, 5 ଆଉ 7, 11 ଆଉ 13। ତେବେ ଏହି ଯୋଉ ସଂଖ୍ୟା ଦୁଇଟି ଅଛି, ଏହି ଦୁଇଟି ସଂଖ୍ୟାର ମଝିରେ କେବଳ ଗୋଟିଏ ଗୋଟିଏ ଯୌଗିକ ସଂଖ୍ୟା ରହୁଛି। ଯୌଗିକ ସଂଖ୍ୟା କଣ ନା ଆମେ ଯୌଗିକ ସଂଖ୍ୟା ବିଷୟରେ ଆଲୋଚନା କରିବା। ଠିକ ଅଛି, ଏହା ପୂର୍ବରୁ ଏଇଟା ଦେଖିନୁ, 3 ଏବଂ 5, ଏହାର ମଝିରେ ରହିଲା କିଏ? 4। ଠିକ ଅଛି, 3 ଏବଂ 5ର ମଝିରେ ରହିଲା 4, 4 ଗୋଟିଏ ଯୌଗିକ ସଂଖ୍ୟା। ଠିକ ଅଛି, 3 ଏବଂ 5ର ମଝିରେ ରହିଲା 4। ଆମେ ଯମଜ ମୌଳିକ ସଂଖ୍ୟା ଜାଣିବା ପୂର୍ବରୁ ଆମେ ମୌଳିକ ସଂଖ୍ୟା ଜାଣି ସାରିଛୁ। ମୌଳିକ ସଂଖ୍ୟା କହିଲେ କଣ? ଏଇଠି ଆମେ ଦେଖିବା ଯମଜ ମୌଳିକ ସଂଖ୍ୟା। ତେବେ ଏଇ ଦୁଇଟି ସଂଖ୍ୟା ରହିଲା କଣ? ଯମଜ ମୌଳିକ ସଂଖ୍ୟା। ଏଇଠି ସେମିତି ନିଆଯାଇଛି 5 ଏବଂ 7, 11 ଏବଂ 13। ଠିକ ଅଛି, ଏଇ ସବୁ ଯମଜ ମୌଳିକ ସଂଖ୍ୟା। ତାପରେ ଆମେ କହିପାରିବା କି 11 ଏବଂ 17 ଏଇଟା ଯମଜ ମୌଳିକ ସଂଖ୍ୟା କି? ନାଇଁ, ଏଇଟା ଯମଜ ମୌଳିକ ସଂଖ୍ୟା ନୁହଁ। କାହିଁକି ନା ଏଇ ଦୁଇ ସଂଖ୍ୟାର ମଝିରେ ବହୁତ ଗୁଡ଼ାଏ ସଂଖ୍ୟା ଅଛି, ଯେମିତିକି 12 ରହିଲା, ତାପରେ ରହିଲା 13, 14, 15, ଏଇ ସବୁ ସଂଖ୍ୟା ଗୁଡ଼ିକ ରହିଛି। ତେଣୁ ଆମେ କହିପାରିବା ନାହିଁ 11 ଏବଂ 17କୁ ଯମଜ ମୌଳିକ ସଂଖ୍ୟା।
ଠିକ ଅଛି, ଏଇ ଭିତରେ ଅନେକ ଯୌଗିକ ସଂଖ୍ୟା ରହିଛି। ଠିକ ଅଛି, ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯୌଗିକ ସଂଖ୍ୟା ନା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଠିକ ଅଛି, ତେବେ ବୁଝିପାରିଥିବେ ଯୌଗିକ ସଂଖ୍ୟାଟି ଦୁଇଟି ମୌଳିକ ସଂଖ୍ୟାର ଯଦି ମଝିରେ ଗୋଟିଏ ଯୌଗିକ ସଂଖ୍ୟା ରହିଲା ତାହାକୁ ଆମେ ଯମଜ ମୌଳିକ ସଂଖ୍ୟା କହିଥାଉ। ଦୁଇଟି ଯମଜର ଅର୍ଥ ହେଉଛି ଦୁଇଟି। ଠିକ ଅଛି, ତେବେ ପରବର୍ତ୍ତୀ ନିୟମକୁ ଆସିବା। ପରବର୍ତ୍ତୀ ନିୟମ ହେଉଛି ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା ଆମେ କାହାକୁ କହିପାରିବା? ଆମେ ଯମଜ ମୌଳିକ ସଂଖ୍ୟା ବିଷୟରେ ଜାଣିସାରିଛୁ। ପରସ୍ପର ମୌଳିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟା ଯୋଡ଼ିର ସାଧାରଣ ଗୁଣନୀୟକ 1, ସେହି ଯୋଡ଼ି ସଂଖ୍ୟାକୁ ଆମେ ପରସ୍ପର ମୌଳିକ ସଂଖ୍ୟା କହିବା। ଠିକ ଅଛି, ପରସ୍ପର ମୌଳିକ ସଂଖ୍ୟା କେମିତି ଆମେ ଜାଣିପାରିବା? ଦେଖ, ଦେଖାଯାଉ ଏଠି କେମିତି ନା ଏଠି ଅଛି 2 ଏବଂ ରହିଲା କେତେ? 3, 5, 7। ତେବେ ଏଠି ରହିଲା 2, ସରି, 3 ଏବଂ 5, 5 ଏବଂ 7। ଏଇଠି ସବୁ କଣ ରହିଲା? ଯମଜ ମୌଳିକ ସଂଖ୍ୟା। ଠିକ ଅଛି, ଏହି ସଂଖ୍ୟା ମାନଙ୍କର ମଝିରେ ନା ଗୋଟିଏ ଗୋଟିଏ ଯୌଗିକ ସଂଖ୍ୟା ଅଛି। ତେବେ ଆମେ ଏଇଠି ଦେଖିବା ପରସ୍ପର ମୌଳିକ ସଂଖ୍ୟାର ଅର୍ଥ ସେ ସଂଖ୍ୟାଟି ଯୋଉ ମୌଳିକ ସଂଖ୍ୟା ହୋଇଥାଉ ନା କାହିଁକି, ଠିକ ଅଛି, ତାର ଗୁଣନୀୟକ ସାଧାରଣ ଗୁଣନୀୟକ ରହିବ 1। ସାଧାରଣ ଗୁଣନୀୟକର ଅର୍ଥ ହେଉଛି, ମନେକର ଆମେ ଏଇଠି ନେଇଯିବା କେତେ? 5 ଏବଂ 11। ଠିକ ଅଛି, ଏଇ ଦୁଇଟା ହେଉଛି ପରସ୍ପର ଆମେ ମୌଳିକ ସଂଖ୍ୟା କହିପାରିବା। ଏହାର ଗୁଣନୀୟକ ଗୁଡ଼ିକ 1 ଏବଂ 5, 1 ଏବଂ 11। ଠିକ ଅଛି, ସଂଖ୍ୟା ଆପଣମାନେ ଜାଣିପାରିଥିବେ। ଏଇଠି ଆମେ 5ର ଗୁଣନୀୟକ ଗୁଡ଼ିକ 1 ଏବଂ 5 ଦେଖିଲୁ ଏବଂ 11ର ଗୁଣନୀୟକ ଗୁଡ଼ିକ 1 ଆଉ 11। ତେବେ ଏଇ ଦୁଇ ସଂଖ୍ୟାର ସାଧାରଣ ଗୁଣନୀୟକ ଗୁଡ଼ିକ କେତେ? 1। ସାଧାରଣ ଗୁଣନୀୟକର ଅର୍ଥ ହେଉଛି ଦୁଇରୁ ଅଧିକ ହଉନା କାହିଁକି ସଂଖ୍ୟା ଗୁଡ଼ିକ, ଯେଉଁ ସଂଖ୍ୟା ଗୁଡ଼ିକର ସାଧାରଣ ଗୁଣନୀୟକର ଅର୍ଥ ହେଉଛି ଯେ ସଂଖ୍ୟା ମାନଙ୍କ ମଧ୍ୟରେ କୋଉ ଦୁଇଟି ସଂଖ୍ୟା ରହିଛି। ମନେକର ଏଇଠି ଆମେ ନେଇଯିବା, ଏଇଟା ପରସ୍ପର ମୌଳିକ ସଂଖ୍ୟାକୁ ନେଉନାହିଁ, ଯେକୌଣସି ସଂଖ୍ୟା ଦୁଇଟି ନେଇକି ମୁଁ ଏଇଠି ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ ବୁଝାଉଛି। ମନେକର ନିଆଯାଉ 4 ଏବଂ 8। ଏଇ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଆମେ କେମିତି ନିର୍ଣ୍ଣୟ କରିବା ଦେଖାଯାଉ। ପ୍ରଥମେ ଆମେ ଗୁଣନୀୟକ ଗୁଡ଼ିକ ଲେଖିଦେବା 1, 2 ଏବଂ 4। ଏଇଠି ଲେଖିବା 1, 2, ତାପରେ ରହିଲା କେତେ? 4 ଏବଂ 8। ତେବେ ଆମେ ଏଠି ଦେଖିବା ସାଧାରଣ ଗୁଣନୀୟକ 4 ଏବଂ 8ର ସାଧାରଣ ଗୁଣନୀୟକ ରହିଲା 4। ଠିକ ଅଛି, ସାଧାରଣ ଗୁଣନୀୟକ କେତେ ରହିଲା? 4। ସାଧାରଣ ଗୁଣନୀୟକର ଅର୍ଥ ଏଇଠି ଯେ ବୃହତ୍ତମ ଦୁଇଟି ସଂଖ୍ୟାର ବୃହତ୍ତମ ଗୁଣନୀୟକକୁ ଆମେ ସାଧାରଣ ଗୁଣନୀୟକ ବୋଲି କହିଥାଉ। ଠିକ ଅଛି, ତେବେ 4 ଏବଂ 8ର ବୃହତ୍ତମ ଗୁଣନୀୟକ କେତେ? 4। ଠିକ ଅଛି, ବୁଝିପାରିଥିବେ ପରସ୍ପର ମୌଳିକ ସଂଖ୍ୟାର ଅର୍ଥ। ତେବେ ବର୍ତ୍ତମାନ ନିୟମକୁ ଆମେ ଯିବା। ପରବର୍ତ୍ତୀ ନିୟମ ରହିଲା ଯୌଗିକ ସଂଖ୍ୟା। ଆମେ ଠିକ ପୂର୍ବରୁ ଯୌଗିକ ସଂଖ୍ୟା ବିଷୟରେ ଆମେ ଟିକେ ଆଲୋଚନା କରିଥିଲୁ। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯୌଗିକ ସଂଖ୍ୟା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ଠିକ ଅଛି, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିଥାଉ। ଏଇଠି ଆମେ କେତେ ଗୁଡ଼ାଏ ଉଦାହରଣ ନେବା। 2, 3, 4, 5, 6, 7, 8, 9। ଠିକ ଅଛି, ଏତିକି ନେଇକି ଆମେ ବୁଝିପାରିବା। ଠିକ ଅଛି, 2ର ଗୁଣନୀୟକ ଗୁଡ଼ିକ ରହିଲା 1, 2, 3ର 1, 3, 4ର 1, 2, 4, 5ର 1, 5, 6ର 1, 2, 3, ତାପରେ ରହିଲା 6, 7ର 1, 7, ତାପରେ ରହିଲା 8ର 1, 2, 4 ଏବଂ 8, 9ର ରହିଲା 1, 3 ଏବଂ 9। ଏଇଠି ଆମେ ଦେଖିବା ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା ଆମେ କେମିତି ଚିହ୍ନି ପାରିବା ନା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ, ଅର୍ଥାତ୍ ଦୁଇରୁ ଅଧିକ, ସେଇଟା 3 ହଉ, 4 ହଉ, 5 ହଉ, 6, ଯେତୋଟି ବି ଗୁଣନୀୟକ ଥାଉ, ଏଠି ଦେଖିବା, 4ର ତିନିଟି ଗୁଣନୀୟକ ଅଛି, ଏଇଟା ଗୋଟିଏ ଯୌଗିକ ସଂଖ୍ୟା। ଠିକ ଅଛି। ତାପରେ ରହିଲା ଆମର 6, ଏଇଟା ଗୋଟେ ଯୌଗିକ ସଂଖ୍ୟା। ତାପରେ 7 ହବନି, କାହିଁକି? ଏହାର କେବଳ ଦୁଇଟି ଗୁଣନୀୟକ ଅଛି। ଠିକ ଅଛି। ତାପରେ ଦେଖିବା, 8ର ଚାରୋଟି ଗୁଣନୀୟକ ଅଛି, ଏହା ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା। 9ର ତିନିଟି ଗୁଣନୀୟକ ଅଛି, ଏହା ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା। ଏମିତି ଆମେ ଯୌଗିକ ସଂଖ୍ୟାକୁ ଚିହ୍ନି ପାରିବା। ଠିକ ଅଛି, ତେବେ ବୁଝିପାରିଥିବେ। ତାପରେ 9 ଗଲା ପରେ 10, 10 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା। 11 ହବନି, 11ର ଦୁଇଟି ଗୁଣନୀୟକ ଅଛି, 1 ଆଉ 11। ଠିକ ଅଛି। ଏଇଠି ଆମେ ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା ବିଷୟରେ ସମ୍ପୂର୍ଣ୍ଣ ରୂପେ ଧାରଣା ପାଇଗଲେ। ମୌଳିକ ସଂଖ୍ୟା କେବଳ ଦୁଇଟି ଗୁଣନୀୟକ ଥିବ ଏବଂ ଯୌଗିକ ସଂଖ୍ୟା ଦୁଇରୁ ଅଧିକ ଗୁଣନୀୟକ ଥିବ। ଠିକ ଅଛି। ତେବେ ଆମେ ଦେଖିବା ପରବର୍ତ୍ତୀ ନିୟମକୁ, ପରିପୂର୍ଣ୍ଣ ସଂଖ୍ୟା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟି, ପରିପୂର୍ଣ୍ଣ ସଂଖ୍ୟାଟି। ପରିପୂର୍ଣ୍ଣ ସଂଖ୍ୟାଟି ଆମେ କାହାକୁ କହିପାରିବା? ପରିପୂର୍ଣ୍ଣ ସଂଖ୍ୟାଟି ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଗୁଣନୀୟକ ଗୁଡ଼ିକର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ। ତେବେ ଆମେ